ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆମର NN Welding and Repair YouTube ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ମୋର ଏତିକି ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକେ ଲାଇକ୍ କରିଦିଉନ୍, ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦିଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦିଉନ୍। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖିପାରୁଥିବେ, ଇତାର ପ୍ରୋବ୍ଲେମ୍ ହଉଛେ LED, front LED ପୋଡ଼ି ଯାଇଛେ। ତ ଦେଖୁଥିବେ, ସାଇଡ଼୍ ଜଲୁଛେ, ସଫା ସଫା ଜଣା ପଡ଼ୁଛେ, ଆପଣମାନେ ଦେଖୁଛନ୍। ତ ଫ୍ରଣ୍ଟ LED ପୋଡ଼ି ଯାଇଛେ। ତ ଏଟାକେ ଆମେ ଫଟାଫଟ ଖୋଲିକରି ଆର୍ ଭିତରୁ ଚେକ୍ କରା ପଡ଼ବା କି ଖାଲି LED ପୋଡ଼ିଛେ କି ଆର୍ କିଛି ପ୍ରୋବ୍ଲେମ୍ ରହିଛେ। ତ ପହିଲା ଆମେ LEDକେ ଚେଞ୍ଜ କରି ଦେଖମା। ଜଲିଗଲା ବେଲେ ଭଲ୍ ଅଛି, ତ ଆମକୁ ଆଉ କିଛି କାମ ନାଇଁ ଲାଗେ। ତ ବେଶୀ ଦେରି ନ କରିକରି ଆମେ କାମକେ କର୍ମା ଜଲ୍ଦି ଫଟାଫଟ। ଚାଲୁନ୍, ଭିଡ଼ିଓକେ ଆପଣମାନେ ଦେଖୁଥାଉନ୍ ଆଉ ଭିଡ଼ିଓକେ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ଆପଣମାନେ ଦେଖିପାରୁଥିବେ, ଇଟା ଆଗୁ ଥରେ ରିପେୟାରିଂ ହେଇସାରିଛେ। କମ୍ପାନୀ ବ୍ୟାଟେରୀକେ ଅଲଗା କରି ଗୋଟେ ଲିଥିୟମ୍ ବ୍ୟାଟେରୀ ଲଗାଯାଇଛେ। ଆର୍ ସାର୍କିଟ୍ ବି ଦେଖିପାରୁଥିବେ ଆପଣମାନେ, ଭାଙ୍ଗିଛେ, ସେଟାକେ ଆଗରୁ ଜମ୍ପର ମରା ହେଇଛେ। ତ ଆମେ ଆମର କାମକେ କର୍ମା, ବାକି ସବୁ ତ ଠିକ୍ ଅଛେ। ତ ଏଥି କିଛି ସ୍କ୍ରୁ ସିଷ୍ଟମ୍ ନାଇନ, ତ ଏଟାକେ ଆମକୁ ସୋଲ୍ଡରିଂ ଆଇରନ୍ର ମଦତ ନେବାର ପଡ଼ବା। ସୋଲ୍ଡରିଂ ଆଇରନ୍କେ ଦେଖିକି ଗରମ କରି କରି ତାକେ ବାହାର କରା ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ଆମର ପାଖେ ବି ସେମ୍ LED ଅଛି। ତ ଆମେ ଏଟାକେ ଫଟାଫଟ ରିପ୍ଲେସ୍ କର୍ମା ଆଉ ଚେକ୍ କର୍ମା। ତ ଆମକୁ ବେଶୀ ଟାଇମ୍ ୱେଷ୍ଟ କରବାର୍ ନାଇନ। ତ ଆମକୁ ଏଟାକେ କେନ୍ସି ହାଲତ ଏଟାକେ ବାହାର କରବାର ଅଛି। ତ ଆମେ ଟିକେ ବ୍ଲେଡ୍ ଦେଖେଇ କରି ବାହାର କରମା ଆଉ ଆମର କାମକେ ଜଲ୍ଦି ଫଟାଫଟ। ଇହାଦେ ଆମେ ଆମର ନୂଆ LEDକେ ବସାମା। ତ ବସାବାର ଆଗରୁ ମାଇନସ୍ ପ୍ଲସ୍କେ ଚେକ୍ କରା ପଡ଼ବା। ମାଇନସ୍ ପ୍ଲସ୍କେ ବସେଇ କରି ଦୁଇ ଆଡ଼େ ଆମେ ସୋଲ୍ଡରିଂ କରିଦେମା। ତ ଏଇଟା ଆମର ସୋଲ୍ଡରିଂ ହେଇଗଲା, ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଆମର ଲାଇଟ୍ ଜଲି ସାରିଛେ। ତ ଏଥି ଆଉ କିଛି ପ୍ରୋବ୍ଲେମ୍ ନାଇନ। ଏଟାର ପ୍ରୋବ୍ଲେମ୍ ଖାଲି ଆମେ ୱାରିଂକେ ଟିକେ ଭଲ୍ କରି କରିଦେମା। ତ ଏଇଟା ଯେନ୍ ମକରା ଜାଲ ବାଗିର ୱାରିଂ ହେଇଛେ, ତ ଏଟାକେ ଆମେ ଟିକେ ଫିନିସିଂ କରିଦେମା। ତ ଆପଣମାନେ ଦେଖିପାରୁଥିବେ, ତାର ଅଯଥା ୱାୟାର ମାନେ ଜଏଣ୍ଟ ହେଇକରି ପଡ଼ିଛି। ତ ଆମେ ଏଟାକେ ଡାଇରେକ୍ଟ କରିଦେମା। ତ ଆମେ ବ୍ୟାଟେରୀରେ ଟିକେ ପେପର ଭରିଦେମା, ତାକି ଫିକ୍ସ ହେଇକରି ରହେବା। ପେପର ଦେଇଦେଲା ପରେ ଆମେ ଏଟାକେ କର୍ମା ବନ୍ଦ। ତ ଆମର ପାଖେ ଆଉ ବି ଗୋଟେ କାମ ରହିଯାଇଛି, ତ ଏଟାକେ ବନ୍ଦ କରି କରି କର୍ମା।
ଆମର କାମଟା ରହିଯାଇଛେ ଏଇଟା। ତ ଏଟାକେ ଆମେ ଫିକ୍ସ କରିଦେମା। ସୋଲ୍ଡରିଂ ଆୟରନ୍କେ ଦେଖିନେମା। ତ ସେଟା ନରମ ହେଇଗଲା ପରେ ଆମେ ସେଟାକେ ବସେଇଦେମା, ତାକି ଆଉ ନାଇଁ ହଲବା ଯେନ୍ତା। ତ ଏଇଟା ଆମର ଫିକ୍ସ ହେଇଗଲା। ତ ଏଟାକେ ଆମେ ଇହାଦେ କର୍ମା ବନ୍ଦ। ତ ଏଇଟା ଆମର ବନ୍ଦ ହେଇଗଲା। ଇହାଦେ ଆମର ରହିଲା ଫାଇନାଲ୍ ଟେଷ୍ଟିଂ। ତ ଆପଣମାନେ ଦେଖିପାରୁଥିବେ, ଆମର ଟର୍ଚ ଭଲ୍ ଜଲି ସାରିଛି, ସାଇଡ଼୍ ଲାଇଟ୍ ବି ଜଳିଲା ଆଉ ଫ୍ରଣ୍ଟ ଲାଇଟ୍ ବି ଜଳିଲା। ତ ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗିଥିବା ତ ଲାଇକ୍ କରିଦେବେ, ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଧନ୍ୟବାଦ। ଜୟ ମା ସମଲେଇ।